ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ତ ଗଛ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଯେଉଁ କାଲକାଟାରୁ ଗଛ ସବୁ ଆସିଥିଲା। ଯେହେତୁ 3-4 ଦିନ ହେଇଗଲାଣି, ତ ଆପଣମାନଙ୍କୁ ମୁଁ କହିଥିଲି ଗଛ କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ଗଛ ସବୁ ଯାକ ଗଛ ବଞ୍ଚିଛି, ଗୋଟେ ଗଛ ବି ହେଲେ ମରିନି। ଯେହେତୁ 3-4 ଦିନ ହେଲେ ଲଗାତାର ବର୍ଷା ଚାଲିଛି, ଆମେ ଯେବେଠୁ ଗଛ ଲଗେଇଲୁଣି, ତ ସବୁ ଗଛ ଯାକ ବଞ୍ଚିଯାଇଛି। ଆଉ ଯେଉଁଗୁଡ଼ାକ ଗଛରେ ପୋକ ହେଇଥିଲା, ସେସବୁ ଗଛ କଟା ହେଇଯାଇଛି। ଯେଉଁ ମନ୍ଦାର ଗଛ ହେରିକା ହେଇଥିଲା, ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି ସେୟାର କରିବି ବୋଲି
Hey guys, welcome to my channel. ତ ଏବେ ହେଇଯାଇଛି ସନ୍ଧ୍ୟା, ତ ଗୋଟେ ବଡ଼ ପାର୍ସଲ ଆସିକି ପହଞ୍ଚିଯାଇଛି ଆମ ଘରେ। ତ ଚାଲନ୍ତୁ, ପାର୍ସଲରେ କ'ଣ ଅଛି ଦେଖିବା, କାରଣ ମୁଁ ଏତେ ଜିନିଷ କିଛି ବି ଅର୍ଡ଼ର କରିନଥିଲି। ତ ଅନଲାଇନ୍ ଅର୍ଡ଼ର କରିଛି, କିନ୍ତୁ ଏଡ଼େ ବଡ଼ ପାର୍ସଲ କ'ଣ ଆସିଛି, ଚାଲନ୍ତୁ ଦେଖିବା ଖୋଲିକି ତା ଭିତରେ କ'ଣ ଅଛି କ'ଣ ନାହିଁ।
ଆକ୍ଚୁଆଲି ଆମେ କନଫ୍ୟୁଜରେ ଅଛୁ ଯେ କାରଣ ମୋର ବି କିଛି ଅର୍ଡର ଥିଲା ବ୍ଲୁ ଡାର୍ଟରେ।
କାଳେ ତାଙ୍କର ହେଇଥିବ କି ମୋର ହେଇଥିବ, ଦେଖାଯାଉ।
କିଛି ଆସିବାର ଥିଲା।
କିନ୍ତୁ ଉପରେ ଷ୍ଟିକର ମରା ହେଇଛି ଯେ ସେଟା ମେସୋରୁ ଆସିଛି। ତ ବହୁତ ସାରା ଜିନିଷ ମୁଁ ରିସିଭ୍ କରିସାରିଛି ଅଲରେଡ଼ି। ଯାହା ବି କିଛି ମୁଁ ଅର୍ଡ଼ର କରିଥିଲି, ମୁଁ ଚେକ୍ ବି କରିସାରିଲିଣି। ତ କ'ଣ ଆସିଛି ଦେଖିବା ତା ଭିତରେ। ତ ଦେଖିପାରୁଥିବେ, ଖୋଲା ଚାଲିଛି। ବାପା ଲାଗି ପଡ଼ିଛନ୍ତି କସରତ ସହିତ। ମୋତେ ଲାଗୁଛି ଏଥିରେ ଗଛ ଥିବ। ମୁଁ ଗଛ କିଛି ଅର୍ଡ଼ର କରିଥିଲି, ବୋଧେ ଗଛ ଅଛି। ଗଛ ଯଦି ଗଛ ହେଲା, ଗଛ ଥିବ। ମୁଁ ଦୁଇଟା ଗଛ ଅର୍ଡ଼ର କରିଥିଲି, ସେ ଦୁଇଟା ହିଁ ମୋତେ ଆସିନି। ତ ଦେଖାଯାଉ ୟା ଭିତରେ ଅଛି କ'ଣ ଅଛି।
ଓ, ଗଛ କ'ଣ ଫୁଲ?
ଓହୋ, ଷ୍ଟାଣ୍ଡ। ହଁ, ଚାଲନ୍ତୁ ଦେଖିବା ସେଟା କ'ଣ।
ସୋ ଭିଉଅର୍ସ, ଦେଖିପାରୁଥିବେ, ଫାଇନାଲି ଏଠି ଜଣାପଡ଼ିଲା ଯେ ଏଇଟା ମୁଁ ଅର୍ଡ଼ର କରିଥିଲି ପ୍ଲାଷ୍ଟିକ୍ ଡ୍ର ଗୋଟେ। ତ ବହୁତ ଲେଟ୍ ଥିଲା ଏଇ ଜିନିଷଟା ରିସିଭ୍ ହେବା ପାଇଁ ମୋତେ, ତ ଏତେ ଜଲ୍ଦି ରିସିଭ୍ ହେଇଗଲା। ଉପରେ ଏତେ ବଡ଼ ପେଟିରେ। ତ କାର୍ଟୁନଟା ଦେଖିପାରୁଥିବେ, ସାଇଡ଼୍ରେ ଥୁଆ ହେଇଛି। ତ ତା ଉପରେ ଷ୍ଟିକର ମରା ହେଇଥିଲା। ତ ସେଇଟା ମେସୋରୁ ଥିଲା, ବଟ୍ କ'ଣ ଜିନିଷ ଆସିଛି ମୁଁ ଜାଣିନଥିଲି। ତ ଫାଇନାଲି ଖୋଲିଲା ପରେ ଜଣାପଡ଼ିଲା ଯେ ମୁଁ ଗୋଟେ ପ୍ଲାଷ୍ଟିକ୍ ଡ୍ର ଅର୍ଡ଼ର କରିଥିଲି। ତ କିଚେନ୍ ହେଲା କି ଠାକୁର ଘର ହେଲା, ମୁଁ କେଉଁଠି ଗୋଟେ ୟୁଜ୍ କରିବି, ନଚେତ୍ ଝିଅ କିଛି ୟୁଜ୍ କରିବ। ତ ବହି ଖାତା କି ତାର କଲର୍ ବକ୍ସ ହେରିକା କି ଖେଳନା କିଛି ଟୟ ବଗେରା କିଛି ରଖିପାରିବ। ତ ଏଇଟା କେଉଁଠି ୟୁଜ୍ ହେଉଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଯେହେତୁ ମୁଁ ବହୁତ ସାରା ଜିନିଷ ସେଲ୍ ଟାଇମ୍ରେ କିଣିଛି, ଆପଣମାନଙ୍କ ସହିତ ଗୋଟେ ସେପାରେଟ୍ ଭିଡ଼ିଓ କରିକି ସେୟାର କରିବି। ତ ଦେଖିପାରୁଥିବେ, ଏଠି ଝିଅ ସବୁ ଡ୍ର ବଗେରା ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ହଜବେଣ୍ଡ ସବୁ ଜିନିଷ ପୁରେଇ ଦେଉଛନ୍ତି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଯାହା ବି କିଛି ମୁଁ ସପିଂ କରିଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଜୟ ଜଗନ୍ନାଥ।